ଡୁବିଲା ଘର, ବୁଡ଼ିଲା ରାସ୍ତା, ପୋଲ। ଲଗାଣ ବର୍ଷାରେ ମାଲକାନଗିରି ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ। ମାଲକାନଗିରିରୁ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ କଟିଯାଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଏବେ ପାଣି ଚାଲୁଛି। ସମ୍ପୂର୍ଣ୍ଣ ଜାତୀୟ ରାଜପଥ ବୁଡ଼ି ଯାଇଥିବା ଯୋଗୁଁ ଦୁଇ ଜିଲ୍ଲାକୁ ଯାତାୟାତ ସମ୍ଭବ ହୋଇପାରୁନି। ଜିଲ୍ଲାର ପ୍ରବେଶ ପଥ ପାଙ୍ଗମ MV 7, ପୋଟେରୁ MV 90, କନ୍ୟା ଆଶ୍ରମ, କାଙ୍କୋରକୋଣ୍ଡା ପରି ଅନେକ ଅଞ୍ଚଳରେ ବୁଡ଼ି ରହିଛି ପୋଲ ସବୁ। ପୋଟେରୁ ସହର ଭିତରେ ପାଣି ପଶି ଲୋକମାନଙ୍କର ଘରଦ୍ୱାର ବୁଡ଼େଇ ଦେଇଛି। 5ରୁ 6 ଫୁଟ ଉଚ୍ଚର ପାଣି ପୋଟେରୁ ସହର ଭିତରେ ପ୍ରବାହିତ ହେଉଛି। ମାଲକାନଗିରି ଭଳି କୋରାପୁଟ ଜିଲ୍ଲାରେ ଗତକାଲିଠାରୁ ଜଳ ପ୍ରଳୟର ସ୍ଥିତି ଉପୁଜିଛି। କୋଲାବ ନଦୀ ଫୁଲୁଥିବାରୁ କିଛି ତଳିଆ ଅଞ୍ଚଳରେ ପାଣି ପଶୁଛି। ଦିଗାପୁରଠାରେ ଥିବା ବ୍ରିଜ୍ ଉପରେ ଏବେ ପାଣି ଚାଲୁଛି। ଫଳରେ କୁନ୍ଦୁରା ଦିଗାପୁରଠାରୁ ଘୁମୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଜଳସ୍ତର ବି ବଢ଼ିଛି। ଫଳରେ ଜଲାପୁଟ ଡ୍ୟାମ୍ର 2ଟି ଏବଂ ସ୍ପିଲୱେ ଡ୍ୟାମ୍ରୁ 4ଟି ଗେଟ୍ ଖୋଲିଛି। ଜଲାପୁଟ ଡ୍ୟାମ୍ର ଜଳଧାରଣା କ୍ଷମତା 2750 ଫୁଟ ଥିବାବେଳେ ଏବେ ଜଳସ୍ତର ରହିଛି 2749 ଫୁଟ। ସେହିପରି ଫୁଲୁଛି କୁନ୍ଦୁରା ବ୍ଲକର କୁଲୁରୁ ଏବଂ ବିରି ନଦୀ। କୁନ୍ଦୁରା ଏବଂ କୋଟପାଡ଼ ବ୍ଲକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲାଣି। କିଛି ସ୍ଥାନରେ ଲଗାଣ ବର୍ଷାରେ ଘର ଭାଙ୍ଗିଥିବା ବି ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏବେ ବର୍ଷା ଲଗାତାର ଜାରି ରହିଛି। ସେପଟେ ବଙ୍ଗୋପସାଗରରେ ଗଭୀର ଅବପାତ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ସେ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ପୁରୀଠାରୁ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଯାହା ସୂଚନା ରହିଛି, ମଧ୍ୟାହ୍ନ ସମୟରେ ଆଜି ପୁରୀ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ବର୍ଷା ଲାଗି ରହିବା ସହିତ ଉପକୂଳ ଓଡ଼ିଶାରେ ପବନ 60 କିଲୋମିଟର ଯାଏଁ ବହିବାର ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ ଆଜି 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଧାମରା, ପାରାଦୀପ, ପୁରୀ, ଗୋପାଳପୁର ପୋର୍ଟରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତ ଗୋଟିଏ ପଟେ ଲଗାଣ ବର୍ଷା, ମାଲକାନଗିରି କୋରାପୁଟରେ ସ୍ଥିତି ସଙ୍ଗୀନ। ଖାସ କରି ମାଲକାନଗିରିର କଥା ଯଦି କହିବା, ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲଗାତାର ଭାବରେ ସେଠି ବିଭିନ୍ନ ନଦୀର ଜଳସ୍ତର ବଢୁଛି, ଡ୍ୟାମ୍ରେ ବି ଜଳସ୍ତର ବଢୁଛି, ରାସ୍ତା ଉପରେ ପୋଲ ଉପରେ ପାଣି ଆସିଗଲାଣି, ଯେଉଁ ଚିତ୍ର ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଏବଂ ଅନ୍ୟପଟେ ଯଦି ଗଭୀର ଅବପାତର କଥା କହିବା, ସେ ଗଭୀର ଅବପାତଟି ବର୍ତ୍ତମାନ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ମଧ୍ୟାହ୍ନ ସୁଦ୍ଧା ପୁରୀ ଅତିକ୍ରମ କରିବ, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 5ଟି ଜିଲ୍ଲାରେ ଭୀଷଣ ବର୍ଷା ଏବଂ ଅତି ପ୍ରବଳ ବର୍ଷା ପାଖାପାଖି 12ଟି ଜିଲ୍ଲାରେ ହେବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ମଧ୍ୟାହ୍ନ ସୁଦ୍ଧା ପୁରୀ ଉପକୂଳ ଅତିକ୍ରମ କରିବାର ସୂଚନା ଜାରି କରାଯାଇଛି। ଯେଉଁ ଚିତ୍ର ଆପଣମାନେ ମୋ ପଛପଟେ ଦେଖୁଛନ୍ତି, ପାଖାପାଖି 7 କିଲୋମିଟର ଘଣ୍ଟା ପ୍ରତି ବେଗରେ ଉପକୂଳ ଆଡ଼କୁ ମୁହାଁଉଛି। କିନ୍ତୁ ମୋଟାମୋଟି ଯଦି ଆମେ ମାଲକାନଗିରିର ଚିତ୍ର ଆପଣଙ୍କୁ କହିବୁ, ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବଡ଼ ସଙ୍ଗୀନ ଅଛି। ଆମେ ସିଧାସଳଖ ଭାବରେ ମାଲକାନଗିରି ଆପଣଙ୍କୁ ନେଇଯାଉଛୁ, ଯେଉଁଠୁ ଆମର ସହଯୋଗୀ, ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଦର୍ଶକ ବନ୍ଧୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ରଙ୍କ ପଛପଟେ ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଇଏ କେବେ ଜଳରାଶି ନଥିଲା, କିନ୍ତୁ ବର୍ତ୍ତମାନ ସେଠି ଦେଖନ୍ତୁ କେମିତି ପାଣି ଚାଲିଛି। ଜିତେନ୍ଦ୍ର ଅଧିକ ସୂଚନା ଦେବେ। ଜିତେନ୍ଦ୍ର, କୋଉ ଜାଗାରେ ଉପସ୍ଥିତ ଅଛନ୍ତି, କୋଉ କୋଉ ଜାଗାରେ ବର୍ତ୍ତମାନ ସ୍ଥିତି ଟିକେ ଅଣାୟତ୍ତ ଆଡ଼କୁ ଗତି କରୁଛି ଏବଂ ପ୍ରଶାସନ କେମିତି ଅଣ୍ଟା ଭିଡ଼ିଛି ଲୋକମାନଙ୍କୁ ସୁରକ୍ଷିତ ଭାବରେ ସେ ଜାଗାରେ ରଖିବା ପାଇଁ ଏବଂ କେମିତି ଯଦି କୋଉଠି ଉଦ୍ଧାର କାର୍ଯ୍ୟ ବି ଦରକାର ପଡ଼େ କରିବା ପାଇଁ, ବର୍ତ୍ତମାନର ସ୍ଥିତି ବାବଦରେ ଟିକେ ବିସ୍ତାର ଭାବରେ କୁହନ୍ତୁ।
ହଁ ସୁନନ୍ଦନ, ଦେଖନ୍ତୁ, ଆମେ ବର୍ତ୍ତମାନ ତମସାରେ ଅଛୁ। ସକାଳ 7ଟାରୁ ଏଇ ତମସାରେ ଅଛୁ। ଆଗକୁ ଯିବା ସମ୍ଭବପର ହୋଇପାରୁନି। ଦେଖିପାରୁଥିବେ ଆପଣ ଯେଭଳି କହୁଥିଲେ, ଏ ଚାଷ ଜମିର ଚିତ୍ର ଯେଭଳି ହଦ୍ର ଭ୍ରମ ସୃଷ୍ଟି କରୁଛି ଏକ ଚାଷ ଜମି। କହି ରଖେ, ଏଇ ଯୋଉ ପାଣି ଦେଖୁଛନ୍ତି, ଜଳରାଶି ଦେଖୁଛନ୍ତି, ତା ପଛରେ ଏକ ଟାପୁ, ଅର୍ଥାତ୍ ଟାପୁରେ ଏକ ଘର ଥିଲା। ଘରେ 3 ଜଣ ଫସିକି ଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସିଲେ, ତାଙ୍କୁ ଉଦ୍ଧାର କଲେ। ଏଇ 3 ଜଣ ଲୋକ ସେଠି ଫସିକି ଥିଲେ, ତମାମ ରାତିରେ ଫସିକି ଥିଲେ। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିଲା, ତାଙ୍କ ମନରେ ଭୟ ଥିଲା। ତାଙ୍କର ପ୍ରତିକ୍ରିୟା ପ୍ରଥମେ ନବା। ସୁନନ୍ଦନ, କଣ କହିବେ? ବର୍ତ୍ତମାନ ଆମେ ଦେଖିଥିଲୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କଲେ। ରାତିରେ ସେ ଘର ଭିତରେ 3 ଜଣ ଥିଲ, କେତେ ଭୟ ଲାଗୁଥିଲା, କିଭଳି ପରିସ୍ଥିତି ଥିଲା?
ପରିସ୍ଥିତି ତ ବହୁତ ଖରାପ ଥିଲା ଆଉ ଆମ ଭୟ ବି ଲାଗୁଥିଲା। ହେଲେ ପାଣି ବି ହଠାତ୍ ଘର ଭିତରେ ବି ପଶିଗଲା, ହେଲେ ସେଇ ହିସାବରେ ଟିକେ ଭୟ ବି ଲାଗୁଥିଲା। ଆଉ ଯେଉଁ ଆମର ସରକାରୀ ଭାଇମାନେ, ଯେଉଁ ପ୍ରାୟ ବ୍ରିଗେଡ୍ ନା କ'ଣ ନାଁଟା ଯାଉ, ମୁଁ ଉଚ୍ଚାରଣ କରିପାରିଲି ନାହିଁ, ସେମାନେ ଆସିକି ଭାଇମାନେ ଏବେ ଆମକୁ ଉଦ୍ଧାର କରି ଆଣିଲେ ଆଉ ଇଏ ପାଣିରୁ ବାହାର କରି ଆଣିଲେ।
ରାତିରେ କାହିଁକି ଆସିଲନି? ତମ ପରିବାରକୁ ପଠେଇଦେଲ କାହିଁକି?
ରାତିରେ କାହିଁ ଆସୁନାହିଁ ବୋଲେ, ଆମର ଯୋଉ ଧାନ ଯାକ ଥିଲେ ଆଉ ଯୋଉ କୁକୁଡ଼ା ଯାକ ଥିଲେ ଆଉ ଯେ ଚାଉଳ ଯାକ ଥିଲେ, ସେ ସମସ୍ତ ଆମେ ରଖି ଉପରେ ଟିକେ ଇଏ ବ୍ୟବସ୍ଥା କରି ଉପରେ ଚଢ଼େଇକି ରଖିଲି। ସେଥିପାଇଁ ଆମେ ଯାଇପାରିଲୁ ନାହିଁ ରାତିରେ। ଆଉ ସକାଳରେ ଯୋଉ ସରକାର ମାନେ ଆଇବେ।
ନିଶ୍ଚିତ ଭାବରେ ଯଦି ସୁନନ୍ଦନ, ତମାମ ଜିଲ୍ଲାର କଥା କହିବା, ତାହେଲେ ମାଲକାନ ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୁଆଡେ ଦେଖିବେ ପାଣି ପାଣି। 326 ନମ୍ବର ଜାତୀୟ ରାଜପଥରେ ପ୍ରାୟ 10ରୁ 15 ସ୍ଥାନରେ ପାଣି ଯାତାୟାତ କରୁଛି। ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁ ଯିବା ପାଇଁ ମଧ୍ୟ ଅନେକ ଗାଁ ଏଭଳି ରହିଛି। ପଞ୍ଚାୟତ ମଧ୍ୟ ବିଚ୍ଛିନ୍ନ ହୋଇ ରହିଛି। ବଣ୍ଡାଘାଟରେ ମଧ୍ୟ 2ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇ ରହିଛି। ଯୁଆଡେ ଦେଖିବେ ପାଣି ହିଁ ପାଣି। ବର୍ଷାର ପରିମାଣ ସାମାନ୍ୟ ବର୍ତ୍ତମାନ କମିଛି, କିନ୍ତୁ ଗତକାଲି ସକାଳ ଠାରୁ ଲଗାଣ ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ଆପଣ ଏଇ ଚିତ୍ର ଦେଖୁଛନ୍ତି। ଅନେକ ଘର ଏଭଳି ବୁଡ଼ିକି ରହିଛି। ପଟେରୁ ସହରରେ ମଧ୍ୟ ପାଣି ପଶିଛି, ପଟେରୁ ଥାନା ମଧ୍ୟରେ ପାଣି ପଶିଛି। ପଟେରୁ ସହରରେ ପ୍ରାୟ 4ରୁ 5 ଫୁଟ ପାଣି ରହିଛି। ଘର ଶହ ଶହ ଘର ମଧ୍ୟରେ ପାଣି ପଶିଛି। ମୁଖ୍ୟତଃ ନଦୀ କୂଳିଆ ଯୋଉ ଅଞ୍ଚଳ ରହିଛି, ନଦୀ କୂଳିଆ ଘର ଗୁଡ଼ିକ ରହିଛି, ସେଠି ଆମେ ଦେଖୁଛୁ ଚିତ୍ର ଯେ ତମାମ ଘର ଗୁଡ଼ିକରେ ପାଣି ପଶିଛି।
ସଙ୍ଗୀନ ଏ ଚିତ୍ର ଯାହା ସାମ୍ନାକୁ ଆସୁଛି।
ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି।
ମୁଁ ଯୋଉ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଥିଲି ଯେ ଜିତେନ୍ଦ୍ର ଯୋଉ ଜାଗାରେ ଛିଡା ହେଇଛନ୍ତି, ତା ପଛପଟେ ଯୋଉ ପାଣି ଆପଣ ଦେଖୁଛନ୍ତି, କେବେ ପାଣି ହିଁ ନଥିଲା, ଏ ଚାଷ ଜମି ଥିଲା ଏବଂ ବର୍ତ୍ତମାନ ସେଠିକାର ସ୍ଥିତି ଦେଖନ୍ତୁ।
ଚାରିଆଡେ ଏଭଳି।
ଜିତେନ୍ଦ୍ର ଯୋଉ ଚିତ୍ର ଦେଖାଉଛନ୍ତି ଏବଂ କେମିତି ସେଠି ଲୋକମାନେ ଫସି ବି ରହିଥିଲେ, ଏବେ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ପୁଣି ଥରେ ମୂଳ ଭୂଖଣ୍ଡକୁ ଫେରିଛନ୍ତି। କାରଣ ମାଲକାନଗିରି ଏବେ ପାଖାପାଖି ତାର ଯୋଉ ଭୌଗୋଳିକ ଅବସ୍ଥିତିରେ ଆମେ ଦେଖିବା, ତାହେଲେ ବାହ୍ୟ ଜଗତରୁ ପାଖାପାଖି ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗୁଡ଼ିଏ ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଗତକାଲି ସକାଳୁ ଲଗାଣ ବର୍ଷା ଫଳରେ। ଜିତେନ୍ଦ୍ର, ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।